ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 8 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ, ଲାଟେଷ୍ଟ ନ୍ୟୁଜ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ 106 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,32,948କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡରେ ଭୟଙ୍କର ଜଳପ୍ରଳୟ, ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ ସରକାର 4 ଲକ୍ଷ ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ଏଥିସହିତ ଏହି ଭୟଙ୍କର ଜଳପ୍ରଳୟ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଜୀ କଥା ହୋଇଛନ୍ତି। ସେଠାରେ ଏବେ ଉଦ୍ଧାରକାରୀ ଦଳ ଜୋରସୋରରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସବୁ ଲୋକ ଉଦ୍ଧାର ହୋଇପାରିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଗକୁ ମଧ୍ୟ ଏହି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଉତ୍ତରାଖଣ୍ଡର ଚମୋଲିରେ ଭୟଙ୍କର ଜଳପ୍ରଳୟ ଦେଖିବା ପାଇଁ ମିଳିଛି। ଭୂସ୍ଖଳନ ଫଳରେ 100ରୁ 150 ଲୋକ ଆହତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆହୁରି ଅଧିକ ଉଦ୍ଧାରକାରୀ ଦଳ ଉତ୍ତରାଖଣ୍ଡ ପହଞ୍ଚୁଥିବା ନେଇ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ସୋମବାରଠାରୁ ପାକିସ୍ତାନ ସୀମାନ୍ତରେ ଭାରତ ଓ ଆମେରିକାର ସୈନ୍ୟମାନେ 2 ସପ୍ତାହ ଧରି ମିଳିତ ସମାରାଭ୍ୟାସ କରିବେ। ଏନେଇ ରବିବାର ଦିନ ଆମେରିକା ସୈନ୍ୟମାନେ ରାଜସ୍ଥାନରେ ପହଞ୍ଚିଥିବା ଜଣେ ପ୍ରତିରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ବିମାନ ଯୋଗେ 270 ଜଣ ଆମେରିକୀୟ ସୈନ୍ୟ ରାଜସ୍ଥାନର ସୁରତଗଡ଼ରେ ପହଞ୍ଚିଥିବା କହିଛନ୍ତି ପ୍ରତିରକ୍ଷା ଅଧିକାରୀ। 4 ନମ୍ବର ଅପଡେଟ୍ ରହିଛି, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ 33 ଲକ୍ଷ ଅଯୋଗ୍ୟ ହିତାଧିକାରୀ। ପାଇଥିବା ଟଙ୍କା ଫେରସ୍ତ ନେବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଅଯୋଗ୍ୟଙ୍କ ନାମରେ ରୁଜୁ ହେବ ମାମଲା। ତ କେଉଁମାନେ ଅଯୋଗ୍ୟ କିପରି ଜାଣିବେ, ସମସ୍ତେ ଜାଣିନିଅନ୍ତୁ। ତ ଯେଉଁ ଲୋକମାନେ କୃଷି ଜମିର ବ୍ୟବହାର ଚାଷ କାର୍ଯ୍ୟ ବଦଳରେ ଅନ୍ୟ କାମରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏ ଯୋଜନାର ଲାଭ ମିଳିବ ନାହିଁ। ଯେଉଁ ଶ୍ରମିକମାନେ ଅନ୍ୟ କୃଷକଙ୍କର ଜମିରେ ଚାଷ କାମ କରନ୍ତି, ସେମାନେ ବି ଏହି ଯୋଜନାର ପରିସରଭୁକ୍ତ ହୋଇପାରିବେ ନାହିଁ। ଯେଉଁ କୃଷକମାନେ ଚାଷ କରନ୍ତି ମାତ୍ର ସେମାନଙ୍କ ନାମରେ ଜମି ନଥାଏ, ସେମାନେ ବି ଏ ଯୋଜନାରୁ ବାଦ ପଡ଼ିବେ ବୋଲି ସୂଚନା ରହିଛି। ଯଦି ବି ଜମି ତାଙ୍କ ବାପା କିମ୍ବା ଜେଜେବାପାଙ୍କ ନାମରେ ରହିଥାଏ, ତେବେ ସେମାନେ ବି ଏ ଯୋଜନାରୁ ଲାଭ ଉଠାଇ ପାରିବେ ନାହିଁ। ଜମିର ମାଲିକ ଯଦି ସରକାରୀ କର୍ମଚାରୀ କିମ୍ବା ଅବସର ନେଇ ସାରିଛନ୍ତି କିମ୍ବା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ କିମ୍ବା ମନ୍ତ୍ରୀ ହୋଇଥାନ୍ତି, ତେବେ ସେମାନେ ବି ଯୋଜନାରୁ ଲାଭ ପାଇପାରିବେ ନାହିଁ। ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଓକିଲ ଭଳି ପେଶାରେ ଥିବା ଲୋକମାନେ ଏ ଯୋଜନାରୁ ବାଦ ପଡ଼ିବେ। ଯଦି କେହି ଜମି ମାଲିକ 10,000ରୁ ଅଧିକ ଟଙ୍କା ପେନ୍ସନ୍ ପାଉଥାନ୍ତି, ତେବେ ବି ସେମାନେ ଏ ଯୋଜନାରୁ ଲାଭ ଉଠାଇ ପାରିବେନି ବୋଲି ସୂଚନା ରହିଛି। ତ ଯେଉଁମାନେ ସବୁ ଅଯୋଗ୍ୟ ହିତାଧିକାରୀ କିଷାନ ଯୋଜନାର ପଇସା ପାଇଛନ୍ତି, ସେମାନଙ୍କୁ ପୁଣି ଫେରସ୍ତ କରିବା ପାଇଁ କେନ୍ଦ୍ର ବର୍ତ୍ତମାନ ପ୍ରୟାସ କରୁଛି। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଦିବ୍ୟାଙ୍ଗକୁ ଯୌନ ନିର୍ଯାତନା ମାମଲା, ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରାଙ୍କ ସମେତ 5 ଗିରଫ ହୋଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡରେ ଘଟିଥିବା ଭୟଙ୍କର ଜଳ ପ୍ରଳୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରଭାବିତ ହୋଇଥିବା ପ୍ରତିଟି ପରିବାର ପ୍ରତି ନିଜର ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନବୀନ ଲେଖିଛନ୍ତି, ଉତ୍ତରାଖଣ୍ଡରେ ଘଟିଥିବା ଜଳ ପ୍ରଳୟକୁ ନେଇ ସେ ଚିନ୍ତିତ ଅଛନ୍ତି। ଏଥିସହିତ ଏଥିରେ ପ୍ରଭାବିତ ହୋଇଥିବା ପ୍ରତିଟି ପରିବାର ଓ ଲୋକଙ୍କ ପ୍ରତି ସମବେଦନା ଜଣାଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ପଡ଼ିଲା ପର୍ନ ଭିଡ଼ିଓ ସୁଟିଂ। ମୁମ୍ବାଇରୁ ଗିରଫ ହେଲେ ଅଭିନେତ୍ରୀ ଗେହେନା ବିଶିଷ୍ଟ ବୋଲି ସୂଚନା ରହିଛି। ପର୍ନ ଭିଡ଼ିଓ କରି ମୋବାଇଲ ଆପ୍ରେ କରୁଥିଲେ ଅପଲୋଡ଼। 8 ନମ୍ବର ଅପଡେଟ୍ ରହିଛି, ରାଉରକେଲାରେ ଟ୍ରେନ୍ ଧକ୍କାରେ ଦୁଇ ମାଇ ହାତୀଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ମାମଲାରେ ରାଉରକେଲା ବନଖଣ୍ଡ ଅଧିକାରୀ ସଞ୍ଜୟ ସ୍ୱାଇଁ ଆଉ ବିଶ୍ରା ରେଞ୍ଜର ଫରେଷ୍ଟର ରାଧା ଗୋବିନ୍ଦ ବହିଦାର ଓ ବନରକ୍ଷୀ ମହାଦେବ ଭୋଇଙ୍କୁ ନିଲମ୍ବିତ କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଟିକାୟତଙ୍କ ମହାପଞ୍ଚାୟତ ପୂର୍ବରୁ ଜୀବନ ହାରିଲେ ଆଉ ଜଣେ ଚାଷୀ। ସୁସାଇଡ୍ ନୋଟ୍ରେ ଲେଖିଲେ, ମୋଦି ସରକାର ବସ୍ ତାରିଖ ପରେ ତାରିଖ ଦେ ରହି ହେ। 10 ନମ୍ବର ଅପଡେଟ୍ ରହିଛି, ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଘୋଟଲା ହେବା ପାଇଁ ଦେଖିବା ପାଇଁ ମିଳିଛି, ଯାହାକି ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି, କିନ୍ତୁ କୌଣସି ଫଳାଫଳ ନାହିଁ। ପ୍ରକୃତ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘର ମିଳିନାହିଁ। ସରକାର କହିଛନ୍ତି 2022 ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘର ଯୋଗାଇ ଦିଆଯିବ, କିନ୍ତୁ ବୌଦ୍ଧ ଜିଲ୍ଲାରେ ଏହାର ଉଲ୍ଟା ଦେଖିବା ପାଇଁ ମିଳିଛି। ସରକାରୀ କର୍ମଚାରୀଙ୍କ ଯୋଗୁଁ ଯୋଜନାରେ ଅନିୟମିତତା ହୋଇଥିବା ଜଣାପଡ଼ିଛି, ଯାହାକି ଯେଉଁମାନଙ୍କୁ ଗରିବ ଲୋକମାନଙ୍କୁ ଯେଉଁଠି ଆବାସ ଯୋଜନାରେ ଘର ମିଳିବା କଥା ତାଙ୍କୁ ମିଳୁନାହିଁ, କିନ୍ତୁ ଧନୀ ଲୋକଙ୍କୁ ଏଠି ଘର ମିଳୁଛି, ଯାହାକି ବୌଦ୍ଧ ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଏମିତି ଘଟଣା। 11 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଳଦିଆରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ ଅଭିଭାଷଣରେ ଚଳିତ ବଜେଟରେ ପଶ୍ଚିମବଙ୍ଗକୁ ଦିଆଯାଇଥିବା ଅନୁଦାନ ଆଉ ଯୋଜନାର ବାବଦରେ ବଖାଣିଥିଲେ। ଭାଷଣ ଆରମ୍ଭରୁ ମମତା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦିଜୀ। ଜନସଭାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବି ଟାର୍ଗେଟ କରି ମୋଦି କହିଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗ କାହିଁକି ପଛରେ ପଡ଼ିଛି? ଗତ 10 ବର୍ଷ ଧରି ମମତା ସରକାର ରାଜ୍ୟରେ କେତେ ଶିଳ୍ପ ସ୍ଥାପନା କରିଛନ୍ତି? ମା ମାଟି ମନୁଷ୍ୟ ନାଁରେ ମମତା ଦିଦି ଲୋକଙ୍କୁ ଠକିଛନ୍ତି ବୋଲି ମୋଦି ତାଙ୍କ ଭାଷଣରେ କହିଛନ୍ତି। ତ ସେହିପରି ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଷଡ଼ଯନ୍ତ୍ରକାରୀଙ୍କୁ ଦେଶ ଉଚିତ ଜବାବ ଦେବ ବୋଲି ଜନସଭାରେ ମୋଦିଜୀ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ପୋଲିସକୁ ବଡ଼ ସଫଳତା। ହିଂସା ଅଭିଯୁକ୍ତ ସୁଖଦେବ ଚଣ୍ଡିଗଡ଼ରେ ଗିରଫ ହୋଇଛନ୍ତି। ଯାହାକି ଗଣତନ୍ତ୍ର ଦିବସରେ ଯେଉଁମାନେ ସବୁ ହିଂସା କରିଥିଲେ ତାଙ୍କ ମଧ୍ୟରୁ ଜଣେ ସୁଖଦେବ ଥିଲେ, ଯିଏକି ଚଣ୍ଡିଗଡ଼ରେ ଗିରଫ ହୋଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ନବମ ଆଉ ଏକାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ଶ୍ରେଣୀଗୃହରେ ପୁଣି ଥରେ ପାଠ ପଢ଼ିବେ ନବମ ଆଉ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଯାହାର ଚୂଡ଼ାନ୍ତ ପ୍ରସ୍ତୁତିକୁ ନେଇ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ସ୍କୁଲ ପରିଦର୍ଶନ କରିଥିଲେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ କଟକଣା ଭିତରେ ପାଠପଢ଼ା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ନବମ ଏକାଦଶ ପାଇଁ ରବିବାର ଛୁଟି ରହିବ ବୋଲି ସୂଚନା ରହିଛି। କୋଭିଡ ନିୟମ ଏବଂ ଅଭିଭାବକଙ୍କ ଅନୁମତି ସହିତ ପାଠପଢ଼ା ଚାଲିବ। ତା ସହିତ ମଧ୍ୟ ସୂଚନା ରହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ବହୁତ ଶୀଘ୍ର ଖୋଲିବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,060 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,070 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 15 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ ମାସ 8 ତାରିଖରୁ ରାଜ୍ୟରେ ପୁଣି ଥଣ୍ଡା ବଢ଼ିବ। ପାରଦ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ, ଶୀତଳ ଲହରୀ ପ୍ରଭାବିତ ହେବ। 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏପରି ଆକଳନ କରାଯାଇଛି। ତ ସେଥିପାଇଁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାତିରେ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ଦେବଗଡ଼ ଆଦି ରହିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, 74 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ 3 କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନରେ ବସି ରହିଛନ୍ତି। ସେପଟେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଓ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ବସୁଛି ମହାପଞ୍ଚାୟତ ପରେ ମହାପଞ୍ଚାୟତ। ହରିୟାଣାର ସୁନାହେଡ଼ା ସୀମାରେ ଆଜି ବସିଥିଲା ମହାପଞ୍ଚାୟତ, ଯେଉଁଥିରେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନର 36ଟି ସଂଗଠନର ହଜାର ହଜାର ଚାଷୀ ସାମିଲ ହୋଇଥିଲେ। ମହାପଞ୍ଚାୟତକୁ ସମ୍ବୋଧନ କରିଥିଲେ ଚାଷୀ ନେତା ତଥା ଭାରତୀୟ କୃଷକ ୟୁନିୟନର ରାଷ୍ଟ୍ରୀୟ ମହାସଚିବ ରାକେଶ ଟିକାୟତ। ସେହି ଅବସରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ ଟିକାୟତ। ସରକାର 3 କୃଷି ଆଇନକୁ ପ୍ରତ୍ୟାହାର କରୁନାହାନ୍ତି, ଯେ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କୁ ଡରାଇବା ପାଇଁ ଉଦ୍ୟମ କରାଯାଉଛି। ଦିଲ୍ଲୀ ସୀମାରେ ଚାଲିଥିବା ଆନ୍ଦୋଳନ ଏବେ ସାରା ଦେଶକୁ ବ୍ୟାପିବ ବୋଲି, ଏଥିରେ ଗରିବ ଶ୍ରମିକ ଶ୍ରେଣୀର ଲୋକ ମଧ୍ୟ ସାମିଲ ହେବେ ବୋଲି ଟିକାୟତ କହିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.